ଆସ ଦେଖିଯିବା ଆମ ଗାଁ ଆମ ବିକାଶର ନଗ୍ନଛବି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ଗ୍ରାମର ଦୃଶ୍ୟ। ମାଟି ସଡ଼କ ଓ ପିଚି ପିଚି କାଦୁଅ ଓ ପାଣି। ଲୋକମାନେ ରାସ୍ତାରେ ଚାଷ କରିବାକୁ ମସୁଧା କରୁଥିବାର ଶୁଣିବାକୁ ମିଳୁଛି। ସ୍ୱାଧୀନତାର ଅନେକ ବର୍ଷ ବିତିଗଲାଣି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଏଠାରେ ଠାଏ ଠାଏ ନାଲିଗୁଡ଼ି ଓ କାଦୁଅ ରାସ୍ତାରେ ଚାଲି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ରାଜନୀତି ପ୍ରବଳ, କୁଜିନେତା ଅନେକ। କଥାରେ ଅଛି, ରାତି ସାରା ଉଜାଗର ମୁଗୁର ମୁହଁ ଖୋଲା। ଏବେ ଦେଖିବାକୁ ବାକି ରହିଲା କେବେ ଲୋକମାନେ ପକ୍କା ରାସ୍ତାରେ ଚାଲିବେ।
ୱାର୍ଡ ମେମ୍ବର ସରପଞ୍ଚ ଏତେ ପର୍ଯ୍ୟନ୍ତ ଦେଖା ନାହିଁ, ଆଉ ୱାର୍ଡ ମେମ୍ବର ଆସିବା ଦୂର କଥା, ସରପଞ୍ଚ ଏତେ ପର୍ଯ୍ୟନ୍ତ ଦେଖା ନାହିଁ।
ଆଚ୍ଛା, ତ ଆପଣ ଚାହୁଁଛନ୍ତି କ'ଣ କୁହନ୍ତୁ?
ଚାହୁଁଛନ୍ତି କ'ଣ? ନବୀନ ପଟ୍ଟନାୟକ ଆମର 25 ବର୍ଷ ହେଲାଣି, ଆମର ନବୀନ ପଟ୍ଟନାୟକ ସରକାର ହେଉଛି, ଏ ବିକାଶର ହେଉଛି, ଏ ହେଉଛି ଆମର ମୂଳ ପନ୍ଥା, ଏ ହେଉଛି ଆମ ଗାଁ ଆମ ବିକାଶ। ବିକାଶ ତ ଆପଣ ଦେଖିଲେ ନିଜେ ଆଖିରେ, ଆଉ ଏଇ ତ ଆମର ବିକାଶ। ଆଉ ଏଇ ରାସ୍ତା ଆମେ ଚାଲିପାରୁନା ଏଇ 25 ବର୍ଷର, ଆମେ ହେଉଛି ଆମର ବିକାଶ ହେଉଛି ଏଇଟା।
ପ୍ରଶାସନ କିଛି ଆଖି ଦଉନି ଆମର ଏଠିକି।
ବାସ, ପ୍ରଶାସନ ଆସିଲେ ସିନା ଆମର ଆଖି ଦେବ। ଏଇ ହେଉଛି ଆମର ବିକାଶ।
ପ୍ରଶାସନ ଆଖି ଦଉନି।
ନାଇଁ, ଆପଣଙ୍କ ନାଁଟା କହିଲେ?
ହେମଲତା ବେହେରା।
ଆପଣଙ୍କ ଗାଁଟା?
ବିଷ୍ଣୁପୁର।
କ'ଣ ହେଇଛି କହିଲେ?
ଏ ରାସ୍ତାରେ ଚାଲି ହେଉନାହିଁ, ଗୋଟେ କଳେଇ ଭାର ଆସି ହେଉନାହିଁ, ବିଲକୁ ଯାଇ ହେଉନାହିଁ।
ଆଚ୍ଛା।
ଏ ଦୁନିଆ ପ୍ରୋବ୍ଲେମ୍ ହେଇଛି। 5 ବର୍ଷ ଧରିକି ସରପଞ୍ଚ ଆସିଲାଣି, ଗୌରୀ ସାହୁ ଆସିଥିଲା, କିଛି କରିପାରି।
ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମହକନ୍ୟୁଜ।